କଂଗ୍ରେସ କର୍ମୀଙ୍କୁ ଜୋଶ ଦେଲେ, ବିଜେପିକୁ ନିଶାନା କଲେ। ବରମୁଣ୍ଡା ସମାବେଶରୁ ରାହୁଲଙ୍କର ଆରୋପ, ସମ୍ବିଧାନକୁ ଆକ୍ରମଣ କରୁଛି ଏ ଦଳ। ଓଡ଼ିଶାରେ ଚାଲିଛି ଅରବପତିଙ୍କ ବିକାଶ। କଂଗ୍ରେସ ଅମଳରେ ସବୁ ହୋଇଥିବା ଖଡ଼ଗେଙ୍କ ଯୁକ୍ତି, ବିଜେପିର କଡ଼ା କାଉଣ୍ଟର। କଂଗ୍ରେସ ପାଇଁ କୋହଳ, ଜନତାଙ୍କ ପାଇଁ କଠୋର। ଆନ୍ଦୋଳନରତ ଡ୍ରାଇଭର ସଂଘର ଦୋମୁହାଁ ନୀତିକୁ ନେଇ ରାଜ୍ୟବ୍ୟାପୀ ପ୍ରବଳ ଜନ ଆକ୍ରୋଶ। ସଂଘ ସଭାପତି ମେଣ୍ଡୁଲିଙ୍କ ନାଁରେ ଏତଲା ଦେଲା ଟ୍ରକ୍ ମାଲିକ ସଂଘ। ମନ୍ତ୍ରୀ କହିଲେ, ସଫଳ ଆଲୋଚନା ପରେ ବି ରାଜନୀତି ଦୁର୍ଭାଗ୍ୟଜନକ। ଛୁଆକୁ ମ୍ୟାଲେରିଆ, ମାକୁ ଇଞ୍ଜେକ୍ସନ। ନୂଆପଡ଼ା ଖଡ଼ିଆଳ ସବ୍ ଡିଭିଜନ ହସ୍ପିଟାଲରେ କାର୍ଯ୍ୟରତ ନର୍ସଙ୍କ ବେପରୁଆପଣକୁ ନେଇ ଚର୍ଚ୍ଚା। ନର୍ସଙ୍କର ଜବାବ, ଯଦି ମୁଁ ଫୋଡ଼ିଲି ସେ ଅଟକେଇଲେନି କାହିଁକି? ମେଡିକାଲ ଇନଚାର୍ଜ କହିଲେ ହେବ ତଦନ୍ତ। ହୋମଗାର୍ଡ ପୋଷ୍ଟ ଇଣ୍ଟରଭ୍ୟୁ ପାଇଁ ଧାଡ଼ିରେ ବଡ଼ ଡିଗ୍ରୀଧାରୀ। ରାଉରକେଲା ପୋଲିସ ଜିଲ୍ଲାରେ 110 ଗୃହରକ୍ଷୀ ପଦବୀରେ ଶାରୀରିକ ପରୀକ୍ଷା ଦେଲେ 1600ରୁ ଅଧିକ ଆଶାୟୀ। ଲିଖିତ ପରୀକ୍ଷା ପାସ୍ କରିଛନ୍ତି ଏମ୍ଟେକ୍ ଓ ବିଟେକ୍ ଭଳି ପଢୁଆ ପିଲା। ପ୍ରେମ କଲେ ବୋଲି ବଳଦ ଦଣ୍ଡ କାନ୍ଧରେ ଜୁଆଳି ପକାଇ ଜୋର ଜବରଦସ୍ତ ପ୍ରେମୀ ଯୁଗଳଙ୍କୁ ହଳ କରାଇ ଗାଁରୁ ତଡ଼ିଦେଲେ। ରାୟଗଡ଼ା ଗଞ୍ଜାମଯୋଡ଼ି ଗାଁରେ କଙ୍ଗାରୁ କୋର୍ଟରେ ଅଭାବନୀୟ ଦୃଶ୍ୟକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ। ହରିୟାଣାର ଟେନିସ୍ ଷ୍ଟାର 25 ବର୍ଷୀୟା ରାଧିକାଙ୍କୁ କାହିଁକି ହତ୍ୟା କଲେ ବାପା? ମର୍ଡର ପଛରେ ଇନଷ୍ଟା ରିଲ୍ସ ନା ଅନ୍ୟ କାରଣ? ରୋଷେଇ ଘରେ ମା ସାମ୍ନାରେ ବାପାର ଗୁଳିକାଣ୍ଡକୁ ନେଇ ବଢୁଛି ରହସ୍ୟ। ଅଭିଯୁକ୍ତକୁ ଗିରଫ କରି ପୋଲିସର ଖୋଳତାଡ଼।